ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Ryder Cup is related with which sports? यानी कि ଆମର ରାଇଡର କପ୍ ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ରାଇଡର କପ୍ ଅପସନ୍ ଦେଇଛି କ୍ରିକେଟ, ବ୍ୟାଡମିଣ୍ଟନ, ଗଲ୍ଫ, ଫୁଟବଲ। ତ ନମସ୍କାର ଦୋସ୍ତ, ଫିଜିକାଲ ଏଜୁକେସନର କିଛି କ୍ୱେଶ୍ଚିନ୍ ଜାଣିବା ଆଜିର ଭିଡ଼ିଓରେ। ତ ଏଇଟା ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ପାରିବ, ଯେମିତିକି SSB, TET, SSD, LTR, OAVS, OSSTET, physical ଏଜୁକେସନର ଯେକୌଣସି ଏକ୍ଜାମ୍ ହେଉଛି, ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ପାରିବ। ଆଉ ଆପଣମାନେ ଭିଡ଼ିଓ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନର ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ଫିଜିକାଲ ଏଜୁକେସନର ଇଂଲିଶ ମିଡ଼ିୟମରେ ଇ ବୁକ୍ସ PDF ଦରକାର, ତାହେଲେ ଆପଣମାନେ ଏ ନମ୍ବରରେ ହ୍ୱାଟ୍ସଆପ୍ କରିକି ଆପଣମାନେ ପାଇପାରିବେ। ଯେମିତିକି ଫିଜିକାଲ ଏଜୁକେସନର MCQ plus theory ପାଇପାରିବେ, ପେଡାଗୋଗିର MCQ plus theory ପାଇପାରିବେ। ତ ଯାହାକୁ ଦରକାର ହେଉଛି, ଏ ନମ୍ବରରେ ହ୍ୱାଟ୍ସଆପ୍ କରିକି ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇ ଯେଉଁ ଆଜିର କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ଏଇଟା ହେଉଛି ରିଭିଜନ୍ କ୍ୱେଶ୍ଚିନ୍। ତ ଆପଣମାନେ କହିବେନି କି ଏଇଟା ବାର ବାର କାହିଁ ଏଇ କ୍ୱେଶ୍ଚିନ୍ଟା କରୁଛନ୍ତି ବୋଲି। ତ ଏଇଟା ରିଭିଜନ୍ କ୍ୱେଶ୍ଚିନ୍ଟା ରହିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Ryder Cup is related with which sports? यानी कि ଆମର ରାଇଡର କପ୍ ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ରାଇଡର କପ୍ ଅପସନ୍ ଦେଇଛି କ୍ରିକେଟ, ବ୍ୟାଡମିଣ୍ଟନ, ଗଲ୍ଫ, ଫୁଟବଲ। ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ ଗଲ୍ଫ। ଗଲ୍ଫ ଗେମ୍ ସହିତ ରିଲେଟେଡ୍ ଅଛି ଆମର ରାଇଡର କପ୍। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, first step of budget preparation is? यानी कि ଆମର ବଜେଟ୍ ପ୍ରିପାରେସନ୍ର ଫାର୍ଷ୍ଟ ଷ୍ଟେପ୍ କ'ଣ ରହିବ? ବଜେଟ୍ ପ୍ରିପାରେସନ୍ର ଫାର୍ଷ୍ଟ ଷ୍ଟେପ୍ କ'ଣ ରହିବ? ଅପସନ୍ ଅଛି ଟୁ ସର୍ଚ୍ଚ ଇନକମ୍, ଇନକମ୍ ଆମେ ସର୍ଚ୍ଚ କରିବା କି ଯଦି ଆମେ ବଜେଟ୍ ପ୍ରିପାରେସନ୍ କରୁଛେ ତାହେଲେ? ତ ଏଇଟା ହେବନି। ଏଷ୍ଟିମେଟ୍ ଏକ୍ସପେଣ୍ଡିଚର, ଏଇଟା ମଧ୍ୟ ହେବନି। ପ୍ଲାନିଂ ହେଇଯିବ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ପ୍ଲାନିଂ ଆମେ କରିପାରିବା କି କେମିତି ଆମର ଆସିବ ପଇସା। ଆମେ ବଜେଟ୍ ପ୍ରିପାରେସନ୍ଟା ଆମେ କେମିତି କରିବା, ଆମର ଫାର୍ଷ୍ଟ ରହିବ ଆମର ପ୍ଲାନିଂ, ତାପରେ ଆମର କାମ ରହିବ। ତ ଅପସନ୍ ସି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the most important consideration is selecting sports equipment. ଆମେ ଯଦି ଦୋକାନକୁ ଯାଉଛେ ସାମାନ କିଣିବା ପାଇଁ, ସ୍ପୋର୍ଟସ୍ ଇକ୍ୱିପମେଣ୍ଟ କିଣିବା ପାଇଁ, ତାହେଲେ ଆମେ କେଉଁ ଟାଇପ୍ର ଆମେ ସିଲେକ୍ଟ କରିବା ଦରକାର? ପ୍ରାଇସ୍ ଦେଖିବା ନା ସୋର୍ସ ନା କ୍ୱାଣ୍ଟିଟି? ତ ରାଇଟ୍ ଆନ୍ସର ହେଇଯିବ କ୍ୱାଣ୍ଟିଟି। ଅପସନ୍ ଡି ହେବ ଆନ୍ସର। କ୍ୱାଣ୍ଟିଟି ଦେଖିକି ଆମେ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ଗୁଡ଼ାକ ଆଣିବା। ତ ଅପସନ୍ ଡି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the most suitable class formation for teaching shot put is a? यानी कि ସଟ୍ ପୁଟ୍ ପାଇଁ ଆମର ମୋଷ୍ଟ ସୁଇଟେବଲ୍ କ୍ଲାସ୍ ଫର୍ମେସନ୍ କେଉଁଟା ହେବ? ସବୁଠାରୁ ବେଷ୍ଟ ହେବ ସଟ୍ ପୁଟ୍ ପାଇଁ ମୋଷ୍ଟ ସୁଇଟେବଲ୍ କ୍ଲାସ୍ କେଉଁଟା ହେବ? ସାର୍କିଲ୍ ଅଛି, ଟ୍ରାଙ୍ଗଲ୍ ଅଛି, ସେମି ସାର୍କିଲ୍ ଅଛି, ସ୍କୋୟାର ଅଛି। ତ ରାଇଟ୍ ଆନ୍ସର କେଉଁଟା ହେବ? ରାଇଟ୍ ଆନ୍ସର ଯିବ ସେମି ସାର୍କିଲ୍। ସେମି ସାର୍କିଲ୍ ହିସାବରେ ଯଦି ଆମେ କ୍ଲାସ୍ କରିବା ସଟ୍ ପୁଟ୍ର, ତାହେଲେ ଭଲ ହେବ, ସମସ୍ତେ ଦେଖିପାରିବେ, ଜାଣିପାରିବେ। ତ ଅପସନ୍ ସି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, for the effective administration the physical education teacher must possess. For the effective administration the physical education teacher must possess. ତ ପ୍ରଭାବଶାଳୀ ପ୍ରଶାସନ ପାଇଁ ଫିଜିକାଲ ଏଜୁକେସନ୍ ଟିଚର କ'ଣ କରିବା ଆବଶ୍ୟକ? କେମିତି ରହିବା ଆବଶ୍ୟକ physical education teacher? Higher qualification ହେବା ଜରୁରୀ ନା ଗୁଡ୍ ପର୍ସନାଲିଟି ଥିବ ନା ଟେକ୍ନିକାଲ ନଲେଜ ଆଣ୍ଡ ସ୍କିଲ୍ ନା ଟିଚିଂ ଆବିଲିଟି? ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ option C, technical knowledge and skill ଥିବା ଜରୁରୀ ଅଟେ ଜଣେ ଫିଜିକାଲ ଏଜୁକେସନ୍ ଟିଚର ପାଇଁ। ତ ଅପସନ୍ ସି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the camp craft involve. Camp craft ଆମର କେଉଁଠି ଇନଭଲ୍ଭ ହେଇଥାଏ ନା ଆମର ମେଣ୍ଟାଲ ସ୍କିଲ୍ରେ ଇନଭଲ୍ଭ ହେଇଥାଏ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the award given to coach who give trained sports person terms making outstanding achieve in the year is. Coach ମାନଙ୍କୁ କେଉଁ ଆୱାର୍ଡ଼ଟି ଦିଆଯାଇଥାଏ? କୋଚ୍ ମାନଙ୍କୁ କେଉଁ ଆୱାର୍ଡ଼ଟି ଦିଆଯାଇଥାଏ? ସ୍ପୋର୍ଟସ୍ ଟ୍ରେନର ମାନଙ୍କୁ, ସ୍ପୋର୍ଟସ୍ ଟ୍ରେନର यानी କି କୋଚ୍, ତ ସେମାନଙ୍କୁ କେଉଁ ଆୱାର୍ଡ଼ଟି ଦିଆଯାଇଥାଏ? ଅର୍ଜୁନ ଆୱାର୍ଡ଼ ଅଛି, ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼ ଅଛି, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଅଛି, ନନ୍ ଅଫ୍ these ଅଛି। ତ ରାଇଟ୍ ଆନ୍ସର କୋଉଟା ହେବ? ଅପସନ୍ ଡି, ଅପସନ୍ ସି ହେବ କରେକ୍ଟ ଆନ୍ସର, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ସ୍। ତ ଏଇଟା ଆମର ଇଣ୍ଡିଆରେ କୋଚ୍ ମାନଙ୍କୁ ଦିଆଯାଇଥାଏ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ସ୍, ଆଉ ପ୍ଲେୟର ମାନଙ୍କୁ ଦିଆଯାଇଥାଏ ଅର୍ଜୁନ ଆୱାର୍ଡ଼ ଦିଆଯାଇଥାଏ ପ୍ଲେୟର ମାନଙ୍କୁ। ଆଉ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ଟା କେବେ ଷ୍ଟାର୍ଟ ହେଇଥିଲା? 1985ରୁ ଷ୍ଟାର୍ଟ ହେଇଥିଲା। ଅର୍ଜୁନ ଆୱାର୍ଡ଼ଟା 1961ରେ ଷ୍ଟାର୍ଟ ହେଇଥିଲା। ଆଉ ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼ସ୍ 1991, 1991 ଆଉ 1992ରେ ଷ୍ଟାର୍ଟ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is the prime objective of planning in sports? यानी କି ଆମର ପ୍ଲାନିଂର ପ୍ରାଇମ୍ ଅବଜେକ୍ଟ କେଉଁଟା? ସ୍ପୋର୍ଟସ୍ କ୍ଷେତ୍ରରେ ପ୍ଲାନିଂ କରିବାର ପ୍ରାଇମ୍ ଅବଜେକ୍ଟିଭ କେଉଁଟା ହେବ? ଏଣ୍ଟରଟେନମେଣ୍ଟ ଅଛି, ଫିଜିକାଲ ଫିଟନେସ୍ ଅଛି, ଡେଭଲପମେଣ୍ଟ ଅଫ୍ ୱାନନେସ୍ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅଲ୍ ଅଫ୍ this. ଏସବୁ ହେଉଛି ଆମର ସ୍ପୋର୍ଟସ୍ କ୍ଷେତ୍ରରେ ପ୍ଲାନିଂ କରିବାର ପ୍ରାଇମ୍ ଅବଜେକ୍ଟ। କ'ଣ କ'ଣ ନା entertainment, physical fitness, development of oneness। ତ ଏସବୁ ହେଉଛି ଆମର ସ୍ପୋର୍ଟସ୍ କ୍ଷେତ୍ରରେ ପ୍ଲାନିଂ କରିବାର ପ୍ରାଇମ୍ ଅବଜେକ୍ଟିଭ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Strategy fast break is related with which game? Strategy fast break ଗୋଟେ ଅଛି, ତ ଏଇଟା ଆମର କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ଫାଷ୍ଟ ବ୍ରେକ୍ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ଆମର ବାସ୍କେଟବଲ୍ ସହିତ ରିଲେଟେଡ୍ ଅଛି ଫାଷ୍ଟ ବ୍ରେକ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ବାସ୍କେଟବଲ୍। ବାସ୍କେଟବଲ୍ରେ ହିଁ ଫାଷ୍ଟ ବ୍ରେକ୍ଟା ରହିଥାଏ। ତ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, SPDA stand for, यानी କି SPDAର ତାର ଫୁଲ୍ ଫର୍ମଟି କ'ଣ? SPDAର ଫୁଲ୍ ଫର୍ମ ହେଉଛି Sports Project Development Area। Option B ହେବ correct answer, Sports Project Development Area। ତ ଏଇଟା ହେଉଛି SPDAର full form, Sports Project Development Area, यानी କି ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Rural Sports Programme was launch in which year? ଏଇଟା ମୁଁ ପ୍ରିଭିୟସରେ ବହୁତ ରିପିଟ୍ କରିଛି। 1970-71ରେ ଆମର ଲଞ୍ଚ କରାଯାଇଥିଲା ରୁରାଲ୍ ସ୍ପୋର୍ଟସ୍ ପ୍ରୋଗ୍ରାମ। ତ ଅପସନ୍ ବି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, What are the type of swimming is use in Olympics? यानी କି ଅଲିମ୍ପିକ୍ସରେ ୟୁଜ୍ ହୋଇଥିବା ସୁଇମିଂ କେତେ ପ୍ରକାର? ଯେଉଁ ଆମର ସୁଇମିଂ ଅଛି, କେତେ ପ୍ରକାର ଆମର ୟୁଜ୍ ହେଇଥାଏ ଅଲିମ୍ପିକ୍ସରେ, କେଉଁ କେଉଁ ଟାଇପ୍ର ୟୁଜ୍ ହେଇଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଫୋର୍। ଚାରି ପ୍ରକାରର ୟୁଜ୍ ହେଇଥାଏ ସୁଇମିଂଟି ଆମର ଅଲିମ୍ପିକ୍ସରେ। ସେ ଚାରି ପ୍ରକାର କେଉଁ କେଉଁଟା? ତ ଇମ୍ପୋର୍ଟାନ୍ସ ଦେଖି ଦେଖନ୍ତୁ, ଫ୍ରି ଷ୍ଟାଇଲ୍, ଆଉ ଗୋଟେ ହେଲା ବ୍ୟାକ୍ ଷ୍ଟ୍ରୋକ୍, ଆଉ ଗୋଟେ ହେଲା ବ୍ରେଷ୍ଟ ଷ୍ଟ୍ରୋକ୍, ଆଉ ଗୋଟେ ହେଲା ବଟରଫ୍ଲାଏ। ଏ ଯେଉଁ ଚାରୋଟି ଷ୍ଟାଇଲ୍ ଅଛି, ଏ ଚାରୋଟି ଷ୍ଟାଇଲ୍ରେ ହିଁ ସୁଇମିଂ କରିଥାନ୍ତି ଆମର ସୁଇମର ମାନେ। ଚାରି ପ୍ରକାରର ହିଁ ଅଲିମ୍ପିକ୍ସରେ ୟୁଜ୍ ହେଇଥାଏ। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, One of the method of teaching is, one of the method of teaching is, teaching ମେଥଡ଼ର ଗୋଟିଏ ପଦ୍ଧତି କେଉଁଟା? ଟିଚିଂ ମେଥଡ଼ର ଗୋଟିଏ ପଦ୍ଧତି କେଉଁଟା? ରାଇଟିଂ ଷ୍ଟୋରି, ଏଇଟା ତ ହେବନି, ଏଇଟା ଟିଚିଂ ମେଥଡ଼ ଗୋଟିଏ ପଦ୍ଧତି ନୁହେଁ, ମେଥଡ଼ ନୁହେଁ। ତ ରାଇଟିଂ ଏଇଟା ମଧ୍ୟ, ଡେମୋନଷ୍ଟ୍ରେସନ୍ ମେଥଡ଼, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ତ ଏଇଟା ହେଉଛି ଗୋଟେ ଟିଚିଂ ମେଥଡ଼ର ପଦ୍ଧତି। ତ ଅପସନ୍ ସି ହେବ କରେକ୍ଟ। ଦେନ୍ ଯିବା next question. A long distance runner must consume more, long distance runner, ଗୋଟେ ଲଙ୍ଗ ଡିଷ୍ଟାନ୍ସ ରନର୍ ତ କେଉଁଟା ଅଧିକ କ୍ୱାଣ୍ଟିଟିରେ କନଜ୍ୟୁମ୍ କରିଥାଏ? କେଉଁଟା ଗୋଟେ ଅଧିକ କ୍ୱାଣ୍ଟିଟିରେ କନଜ୍ୟୁମ୍ କରିଥାଏ? ଯେମିତିକି ଫ୍ୟାଟ୍, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ମିନେରାଲ, କେଉଁଟା ଲଙ୍ଗ ଡିଷ୍ଟାନ୍ସ ରନର୍ ମାନେ ଆମର କନଜ୍ୟୁମ୍ କରିଥାନ୍ତି? ତ କାର୍ବୋହାଇଡ୍ରେଟ୍ ଅଧିକ କ୍ୱାଣ୍ଟିଟିରେ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Amount of blood come out for ventricle per minute is called. The amount of blood come out from ventricle per minute is called, यानी कि ପର୍ ମିନିଟ୍ରେ ଭେଣ୍ଟ୍ରିକାଲରୁ ବାହାରୁଥିବା ରକ୍ତ ପରିମାଣକୁ କ'ଣ କୁହାଯାଏ? ପର୍ ମିନିଟ୍ରେ ଭେଣ୍ଟ୍ରିକାଲରୁ ବାହାରୁଥିବା ରକ୍ତର ପରିମାଣକୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, କାର୍ଡ଼ିଆକ୍ ଭଲ୍ୟୁମ୍ ବୋଲି କୁହାଯାଏ। ଅପସନ୍ ବି ହେବ କରେକ୍ଟ ଆନ୍ସର୍, କାର୍ଡ଼ିଆକ୍ ଭଲ୍ୟୁମ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Which of the following is not a principle of lesson plan? Lesson ପ୍ଲାନ୍ର principle କେଉଁଟା ନୁହେଁ? ଏଜ୍ ଆଣ୍ଡ ସେକ୍ସ ଏ ଠିକ୍ ଅଛି। ପ୍ରୋଗ୍ରେସନ୍ ଏଇଟା ମଧ୍ୟ ଠିକ୍ ଅଛି। ୱାର୍ମ ଅପ୍ ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ ଏଥିରେ ନଟ୍ କହିଛି, ଲେସନ୍ ପ୍ଲାନ୍ର ପ୍ରିନ୍ସିପଲ୍ କେଉଁଟା ନୁହେଁ ପଚାରିଛି। ଟିଚର ଏକ୍ସପିରିଏନ୍ସ ନୁହେଁ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଟିଚର ଏକ୍ସପିରିଏନ୍ସ ନୁହେଁ ଲେସନ୍ ପ୍ଲାନ୍ର ପ୍ରିନ୍ସିପଲ୍। ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Fund for the sports program can be collect through, यानी कि ଆମର ସ୍ପୋର୍ଟସ୍ ପ୍ରୋଗ୍ରାମ ପାଇଁ ଆମେ କେମିତି କଲେକ୍ଟ କରିପାରିବା ଫଣ୍ଡ, ପଇସା କେମିତି ଆମେ ଆଣିପାରିବା ଆମର ସ୍ପୋର୍ଟସ୍ ପ୍ରୋଗ୍ରାମ ପାଇଁ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? Alumni association, donation, fund of public sector undertaking। Alumni ଗୋଟେ ଆସୋସିଏସନ୍ ଥାଏ, ସ୍କୁଲମାନଙ୍କର ଏଇଟା ରହିଥାଏ, ତ ସେଥିରୁ ମଧ୍ୟ କିଛି ପଇସା ଆସିଥାଏ। ଡୋନେସନ୍ ମଧ୍ୟ ଆମେ ମାଗିପାରିବା, ପବ୍ଲିକ୍ ସେକ୍ଟରରୁ ମଧ୍ୟ ଆମେ କିଛି ମାଗିପାରିବା। ତ ଅପସନ୍ ଡି ହେବ correct, all of this, all of question. ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Sports management is, sports management is, sports management କ'ଣ? ସ୍ପୋର୍ଟସ୍ ମ୍ୟାନେଜମେଣ୍ଟ ହେଉଛି an art, a science, an a science। ତ ଅପସନ୍ ସି ହେବ କ'ଣ, both A and B। Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, The use of a particular method of teaching depends upon.
The use of a particular method of teaching depends upon. ଶିକ୍ଷାର ଏକ ନିର୍ଦ୍ଦିଷ୍ଟ ମେଥଡ଼ ବ୍ୟବହାରରେ କ'ଣ ନିର୍ଭର କରେ? କ'ଣ ନିର୍ଭର କରିଥାଏ? କ'ଣ ଡିପେଣ୍ଡସ୍ ଉପନ୍ ହେଇଥାଏ ଟିଚିଂ ମେଥଡ଼ରେ? Skill of the teacher, gender of the teacher, age of the teacher. ତ ରାଇଟ୍ ଆନ୍ସର୍ କୋଉଟା ହେବ? Skill of the teacher. Option A ହେବ correct answer, skill of the teacher. यानी କି ଆମର ଶିକ୍ଷାର ଏକ ନିର୍ଦ୍ଦିଷ୍ଟ ମେଥଡ଼ ବ୍ୟବହାରରେ ଆମର କ'ଣ ନିର୍ଭର କରିଥାଏ? ଆମର ଟିଚରର ସ୍କିଲ୍ ନିର୍ଭର କରିଥାଏ। କେମିତି ପଢ଼ୁଛନ୍ତି, ସେଇ ହିସାବରେ ଆମର ସ୍କିଲ୍ ଆମର ଟିଚରମାନଙ୍କର ନିର୍ଭର କରିଥାଏ। ତ ଅପସନ୍ ଏ ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, extra mural competition means. Extra mural ମାନେ କ'ଣ? ଏକ୍ସଟ୍ରା ମୁରାଲ ମାନେ ହେଉଛି to conduct between two or more institute. ଦୁଇରୁ ଅଧିକ ଇନଷ୍ଟିଚ୍ୟୁଟ୍ର ଯେଉଁ କମ୍ପିଟିସନ୍ ଥାଏ, ତ ସେଇଟାକୁ ଆମେ ଏକ୍ସଟ୍ରା ମୁରାଲ କହିପାରିବା। ତ ଇଣ୍ଟରମୁରାଲ କାହାକୁ କୁହାଯାଏ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Stanley Cup is associate with. यानी କି ଆମର ଷ୍ଟାନଲି କପ୍ ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? କେଉଁ ଗେମ୍ ସହିତ ଆସୋସିଏଟ୍ ଅଛି ଷ୍ଟାନଲି କପ୍? ତ ଆଇସ୍ ହକି ସହିତ ଆସୋସିଏଟ୍ ଅଛି। ତ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଆଇସ୍ ହକି ସହିତ ଆମର ଷ୍ଟାନଲି କପ୍ ଆସୋସିଏଟ୍ ହେଇକି ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ। ତ ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଯେଉଁ ଅଛି, ଏଇଟା ଆମର କେବେ ପାଳନ କରାଯାଇଥାଏ? ତ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଆମର ଅଗଷ୍ଟ 29 ତାରିଖ ଦିନ ଆମର ପାଳନ କରାଯାଇଥାଏ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ। ତ ଏଇ ଯେଉଁ ଡେ ଗୁଡ଼ାକ ଅଛି, କିଛି ଡେ ଅଛି, ଇମ୍ପୋର୍ଟାନ୍ସ ଅଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଏଡ୍ସ ଡେ ଅଛି ଆମର ଡିସେମ୍ବର 1 ତାରିଖ, ୱାର୍ଲଡ କ୍ୟାନ୍ସର ଡେ 4 ଫେବୃଆରୀ, ୱାର୍ଲଡ ହେଲ୍ଥ ଡେ ଡିସେମ୍ବର 11 ତାରିଖ। ତ ଏମିତି ଯେଉଁ ଡେ ଗୁଡ଼ାକ ଅଛି, ଏ ଡେ ଗୁଡ଼ାକ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who was the first athlete to be awarded Padma Shri? यानी कि ଆମର ଯେଉଁ ଆଥଲେଟ୍, ଫାର୍ଷ୍ଟ ଆଥଲେଟ୍ କିଏ, ଯିଏକି ପଦ୍ମଶ୍ରୀ ଆୱାର୍ଡସ୍ ଦିଆଯାଇଛି ଯାହାଙ୍କୁ? ତ ରାଇଟ୍ ଆନ୍ସର୍ କୋଉଟା ହେବ? ପଦ୍ମଶ୍ରୀ ଆୱାର୍ଡ଼ ପାଇଥିବା ପ୍ରଥମ ଆଥଲେଟ୍ କିଏ? ତ ପ୍ରଥମ ଆଥଲେଟ୍ ହେଉଛନ୍ତି ଆମର ମିଲ୍ଖା ସିଂ। ଅପସନ୍ ଡି ହେବ କ'ଣ? ମିଲ୍ଖା ସିଂଙ୍କୁ ଫାର୍ଷ୍ଟ ପଦ୍ମଶ୍ରୀ ଆୱାର୍ଡ଼ ମିଳିଛି। କେଉଁଠିରେ? ଆଥଲେଟିକ୍ସରେ ମିଳିଛି। ତ ମିଲ୍ଖା ସିଂଙ୍କୁ ଆଉ କ'ଣ କୁହାଯାଏ? ଫ୍ଲାଇଂ ଶିଖ ବୋଲି ମଧ୍ୟ କୁହାଯାଇଥାଏ ମିଲ୍ଖା ସିଂଙ୍କୁ। ଆଉ ମିଲ୍ଖା ସିଂ କେଉଁ ଗେମ୍ର ରିଲେଟେଡ୍ ଅଛନ୍ତି? କେଉଁ ଗେମ୍ ସହିତ ଜଡ଼ିତ ଅଛନ୍ତି? ଆମର track and field ସହିତ ରିଲେଟେଡ୍ ଅଛନ୍ତି ମିଲ୍ଖା ସିଂ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, bone is the body classified on the basis of. ଆମର ଯେଉଁ ବଡ଼ିରେ ବୋନ୍ ଅଛି, ହାଡ଼ ଗୁଡ଼ାକ ଅଛି, ତ କେମିତି ଭାବରେ କ୍ଲାସିଫାଏଡ୍ କରାଯାଇଛି? ତ ରାଇଟ୍ ଆନ୍ସର୍ କୋଉଟା ହେବ? Shape and size. Option C ହେବ ଆନ୍ସର୍। ସାଇଜ୍ ଆଉ ସେପ୍ ହିସାବରେ କ୍ଲାସିଫାଏଡ୍ କରାଯାଇଛି ବୋନ୍ ମାନଙ୍କୁ। ତ ଯେମିତିକି ଆପଣମାନେ ଜାଣିଥିବେ କି ଆମର ବୋନ୍ ସବୁ ସମାନ ନାହିଁ। କାହାର ସେପ୍ ଅଛି, କାହାର ସାଇଜ୍ ଅଛି, କେଉଁଟା ବଡ଼ ସାଇଜ୍ ଅଛି, କେଉଁଟା ଛୋଟ ସାଇଜ୍ ଅଛି, କାହାର ସେପ୍ ଚେପ୍ଟା ଅଛି, ସବୁ ଅଲଗା ଅଲଗା ଟାଇପ୍ର ଅଛି। ତ ସେଇଥିପାଇଁ ସାଇଜ୍ ଆଉ ସେପ୍ ହିସାବରେ କ୍ଲାସିଫାଏଡ୍ କରାଯାଇଛି ଆମର ବୋନ୍କୁ। ତ ଅପସନ୍ ସି ହେବ କରେକ୍ଟ। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following micro element are required by the human body? Which of the following micro element are required by the human body? Micro element required by the human body. Question କହିଛି କି ନିମ୍ନଲିଖିତ ମଧ୍ୟରୁ କେଉଁଟି ମାଇକ୍ରୋ ଏଲିମେଣ୍ଟ ମାନବ ଶରୀରରେ ଆବଶ୍ୟକ, କେଉଁଟା? ତ ରାଇଟ୍ ଆନ୍ସର ହେଇଯିବ ଆୟୋଡିନ୍, ଆଇରନ୍। ତ ଅପସନ୍ ଡି ହେବ କ'ଣ answer? B and C. Option B and C ହେଇଯିବ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, bone found the knee, hand and foot in a human skeleton are called. Bone found in the knee, hand and foot in a human skeleton are called. ତ କ୍ୱେଶ୍ଚିନ୍ଟି କ'ଣ କହିଛି କି ହ୍ୟୁମାନ୍ ସ୍କେଲେଟନ୍ର ଆଣ୍ଠୁ, ହାତ ଏବଂ ପାଦରେ କେଉଁ ବୋନ୍ ମିଳିଥାଏ? ଆମର ନି, ହ୍ୟାଣ୍ଡ ଆଉ ଫୁଟ୍ରେ କେଉଁ ବୋନ୍ଟା ମିଳିଥାଏ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ସେସମଏଡ୍ ବୋନ୍। ଅପସନ୍ ବି ହେବ କ'ଣ? ସେସମଏଡ୍ ବୋନ୍ଟା ଆମର ମିଳିଥାଏ ନି, ହ୍ୟାଣ୍ଡ ଆଉ ଫୁଟ୍ରେ। ସର୍ଟ ବୋନ୍, ସର୍ଟ ବୋନ୍ ହେଉଛି ଆମର ଷ୍ଟେପେସ୍। ସର୍ଟ ବୋନ୍ ଯଦି ପଚାରେ ତାହେଲେ ଷ୍ଟେପେସ୍। ଆଉ ଏଇଟା ଆମର ମିଡିଲ୍ ଇୟର୍ରେ ରହିଥାଏ। ମିଡିଲ୍ ଇୟର୍ରେ ରହିଥାଏ ଆମର ସର୍ଟ ବୋନ୍। ସର୍ଟ ବୋନ୍ ଯଦି ପଚାରିବ ତାହେଲେ ହୋଇଯିବ ଷ୍ଟେପେସ୍। ଇରେଗୁଲାର ବୋନ୍ କ'ଣ? ଇରେଗୁଲାର ବୋନ୍ ହେଉଛି ଆମର ସ୍ପାଇନ୍ରେ ଥାଏ। ତ ଏଇଟା ତିନିଟା ଅଛି ଆମର ଶରୀରରେ ଇରେଗୁଲାର ବୋନ୍, ଆଉ ଏଇ ଇରେଗୁଲାର ବୋନ୍ଟି ଆମର ସ୍ପାଇନ୍ରେ ରହିଥାଏ। ଫ୍ଲାଟ୍ ବୋନ୍, ଫ୍ଲାଟ୍ ବୋନ୍ କ'ଣ? ଫ୍ଲାଟ୍ ବୋନ୍ ହେଉଛି ଇଣ୍ଟରନାଲ୍ ଅର୍ଗାନ ମାନଙ୍କୁ ପ୍ରୋଟେକ୍ଟ କରିଥାଏ। ପ୍ରୋଟେକ୍ଟ କରିଥାଏ ଆମର ଇଣ୍ଟରନାଲ୍ ଅର୍ଗାନ ଯେତେ ଅଛି, ଆମର ସବୁ ଅର୍ଗାନ ଗୁଡ଼ାକ ପ୍ରୋଟେକ୍ଟ କରିଥାଏ ଫ୍ଲାଟ୍ ବୋନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Which of the following come under specific sports program? ନିମ୍ନଲିଖିତ ମଧ୍ୟରୁ କେଉଁଟି ନିର୍ଦ୍ଦିଷ୍ଟ ସ୍ପୋର୍ଟସ୍ ପ୍ରୋଗ୍ରାମ ଅଧୀନରେ ଆସେ? କେଉଁ କେଉଁଟା ଆସେ? Run for fun, health run, run to unity, run for awareness, all of these. ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଇ। ଅପସନ୍ ଇ ହେଇଯିବ correct answer, all of these. SSB ଟିଜିଟିରେ ପାଞ୍ଚଟି ଅପସନ୍ର ମଧ୍ୟ ଆସିପାରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, how many water jump are there in 3000 meter steeplechase event? 3000 meter steeplechase ଇଭେଣ୍ଟରେ କେତୋଟି ୱାଟର ଜମ୍ପ ଅଛି? ଏଇଟା ସମସ୍ତେ ଜାଣିଥିବେ, 7ଟି ୱାଟର ଜମ୍ପ ଅଛି। ବ୍ୟାରିୟର ବା ହୁଡୁଲ୍ସ କେତୋଟି ଅଛି? 28ଟି ହୁଡୁଲ୍ସ ଅଛି। ଯଦି ଆପଣମାନଙ୍କୁ 2000 ମିଟରର ପଚାରେ, 2000 ମିଟର ଯଦି ପଚାରୁଛି, 2000 ମିଟର ଷ୍ଟିପଲ୍ ଚେସ୍ ଇଭେଣ୍ଟରେ କେତୋଟି ହୁଡୁଲ୍ସ ଆଉ କେତୋଟି ୱାଟର ଜମ୍ପ ଥାଏ ନା 18ଟି ହୁଡୁଲ୍ସ, 18ଟି ହୁଡୁଲ୍ସ ଥାଏ ଆଉ ୱାଟର ଜମ୍ପ ଥାଏ, ପାଞ୍ଚଟି ୱାଟର ଜମ୍ପ ରହିଥାଏ 2000 ମିଟରରେ। 3000 ମିଟରରେ ଥାଏ 7ଟି ୱାଟର ଜମ୍ପ ଥାଏ ଆଉ 28ଟି ହୁଡୁଲ୍ସ ରହିଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, when was the first Winter Olympics? First Winter Olympic କେବେ ହେଇଥିଲା? 1924ରେ ହେଇଥିଲା ଫାଷ୍ଟ ୱିଣ୍ଟର ଅଲିମ୍ପିକ୍ସ। ଏହି ଅଲିମ୍ପିକ୍ସରୁ ଆଉ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ କି ଆମର ମଡର୍ଣ୍ଣ ଅଲିମ୍ପିକ୍ କେବେଠାରୁ ଷ୍ଟାର୍ଟ ହେଇଥିଲା? ମଡର୍ଣ୍ଣ ଅଲିମ୍ପିକ୍ ଷ୍ଟାର୍ଟ ହେଇଥିଲା 1896। ଏନସେଣ୍ଟ ଅଲିମ୍ପିକ୍ 776 BC and ହେଇଥିଲା 394, 93 ବା 94ରେ ଆମର ଖତମ ହେଇଥିଲା 776 BC ଏନସେଣ୍ଟ ଅଲିମ୍ପିକ୍ସ। ତ ଏଠିରୁ ଏଇ ଯେଉଁ ମଡର୍ଣ୍ଣ ଅଲିମ୍ପିକ୍ ଅଛି, ମଡର୍ଣ୍ଣ ଅଲିମ୍ପିକ୍ କିଏ ଇଜାଦ କରିଥିଲେ? Pierre de Coubertin. Father of modern Olympic କିଏ? Pierre de Coubertin. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which is track event? ଏମାନଙ୍କ ମଧ୍ୟରୁ ଟ୍ରାକ୍ ଇଭେଣ୍ଟ କେଉଁଟା? Long jump, marathon, javelin throw, pole vault. ତ ଟ୍ରାକ୍ ଇଭେଣ୍ଟ କେଉଁଟା? ଟ୍ରାକ୍ ଇଭେଣ୍ଟ ହେଉଛି ମାରାଥନ୍। ତ ଅପସନ୍ ବି ହେବ କ'ଣ ମାରାଥନ୍। ମାରାଥନ୍ ରେସ୍ର ଡିଷ୍ଟାନ୍ସ କେତେ? 42.195 kilometer. ତ ଏଇଟା ହେଉଛି ଆମର ମାରାଥନ୍ ରେସ୍ର ଡିଷ୍ଟାନ୍ସ। ତ ଟ୍ରାକ୍ ଇଭେଣ୍ଟ କେଉଁଟା? ଟ୍ରାକ୍ ଇଭେଣ୍ଟ ହେଉଛି ମାରାଥନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି measure of volleyball court. Volleyball କୋର୍ଟର ତାର ମେଜରମେଣ୍ଟ କେତେ ଥାଏ? ତ 18 ବାଇ 9 ମିଟର ଥାଏ। କେମିତି ରହିଥାଏ ଦେଖନ୍ତୁ, ଏଇଟା 9 ଥାଏ ଆଉ ଏଇଟା 18 ଥାଏ। ତ ଏଇଟା ହେଉଛି ତାର କୋର୍ଟ। ଆଉ ଏଣ୍ଟିନା ଯଦି ପଚାରେ, ଏଣ୍ଟିନା କେତେ ଥାଏ ନା ଏଇଟା ହେଉଛି, ଯଦି ଆପଣଙ୍କୁ ନେଟ୍ର ହାଇଟ୍ ପଚାରେ, ଭଲିବଲର ନେଟ୍ର ବେଶୀ ପଚାରିଥାଏ, ତ ନେଟ୍ର ହାଇଟ୍ ଥାଏ 1.80 cm ରହିଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which is the communicable disease among this? ଏମାନଙ୍କ ମଧ୍ୟରୁ କେଉଁଟା କମ୍ୟୁନିକେବଲ୍ ଡିଜିଜ୍? ଫ୍ରାକ୍ଚର ଅଛି, କ୍ୟାନ୍ସର ଅଛି, ହାର୍ଟ ଆଟାକ୍ ଅଛି। ତ ଆମର ଅପସନ୍ ଏ ହେଇଯିବ କ'ଣ ଆନ୍ସର, ଭାଇରାଲ ଫିଭର। ଏଇଟା ହେଉଛି କମ୍ୟୁନିକେବଲ୍ ଡିଜିଜ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, measurement of kho kho field. Kho kho fielder measurement କେତେ? ଖୋ ଖୋ ଫିଲ୍ଡର ମେଜରମେଣ୍ଟ ହେଉଛି 29 ବାଇ 16 ମିଟର। 29 ବାଇ 16 ମିଟର ରହିଥାଏ ଆମର ଖୋ ଖୋ ଫିଲ୍ଡର ମେଜରମେଣ୍ଟ। ତ ଖୋଖୋରୁ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥାଏ କି ଆମର କେଉଁ ଗେମ୍ଟା ଇଷ୍ଟରୁ ୱେଷ୍ଟକୁ ଆମର ମାର୍କ କରାଯାଇଥାଏ, ଫିଲ୍ଡ ମାର୍କ କରାଯାଇଥାଏ। ଇଷ୍ଟରୁ ୱେଷ୍ଟ କେଉଁଟା ଆମର ମାର୍କ କରାଯାଇଥାଏ, କେଉଁ ଫିଲ୍ଡଟା ରହିଥାଏ, ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସେ। ତ ସେଇଟା ଖୋଖୋ ହିଁ, ଖୋଖୋର ପଡ଼ିଆ ହିଁ ଇଷ୍ଟରୁ ୱେଷ୍ଟକୁ ମାର୍କ କରାଯାଇଥାଏ। ତ ଅପସନ୍ ଏ ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the terms champ man is related with which sports? Champ man ଯେଉଁ ଅଛି, ଏଇଟା ଆମର କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ କ୍ରିକେଟ ଗେମ୍ ସହିତ ରିଲେଟେଡ୍ ଅଛି। ଅପସନ୍ ଡି ହେବ କ'ଣ? କ୍ରିକେଟ ଗେମ୍ ସହିତ ରିଲେଟେଡ୍ ଅଛି ଚାମ୍ପ ମ୍ୟାନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which is the first Asian country host Commonwealth Game? ତ ଆମର ଫାଷ୍ଟ ଏସିଆନ୍ କଣ୍ଟ୍ରି କିଏ ଯିଏକି ହୋଷ୍ଟ କରିଛି କମନୱେଲ୍ଥ ଗେମ୍କୁ? ତ ମାଲେସିଆ ହୋଷ୍ଟ କରିଛି ପ୍ରଥମରେ। ତ ଅପସନ୍ ବି ହେବ କ'ଣ ଆନ୍ସର, ମାଲେସିଆ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଏଇ ଯେଉଁ କ୍ୱେଶ୍ଚିନ୍ ଦେଖୁଛନ୍ତି, ଏଇଟା ହେଉଛି ଆମର ଓଏଭିଏସ୍ର କ୍ୱେଶ୍ଚିନ୍, 2020 ମସିହାର କ୍ୱେଶ୍ଚିନ୍, 2020ର ଓଏଭିଏସ୍ର କ୍ୱେଶ୍ଚିନ୍ ଏସବୁ। ତ ଏଠିରେ ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କର ମଧ୍ୟ କିଛିଟା କ୍ୱେଶ୍ଚିନ୍ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which one of the following is associated with the ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, name the year in which Dhyan Chand Awards instituted. यानी କି ଆମର ଧ୍ୟାନଚାନ୍ଦ ଆୱାର୍ଡ଼ ଯେଉଁ ଅଛି, ଏଇଟା ଆମର କେବେଠାରୁ ଷ୍ଟାର୍ଟ ହେଇଥିଲା ନା 2002ରୁ ଷ୍ଟାର୍ଟ ହେଇଥିଲା। ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ କେବେଠାରୁ ଷ୍ଟାର୍ଟ ହେଇଥିଲା? 1991, 1992ରୁ ଷ୍ଟାର୍ଟ ହେଇଥିଲା। ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the normal temperature of the healthy body? ସୁସ୍ଥ ମଣିଷର ତାର ନର୍ମାଲ ଟେମ୍ପରେଚର କେତେ ରହିବ? ଯିବ ଅପସନ୍ ବି ହେଇଯିବ, 98.4 ଫାରେନହାଇଟ୍ ହେଇଯିବ। ତ ଅପସନ୍ ବି ହେଇଯିବ କରେକ୍ଟ। ତ ଏତେ ରହିଥାଏ ଆମର ନର୍ମାଲ ପର୍ସନର ତାର ଟେମ୍ପରେଚର। ତ ଏତେ ରହିଥାଏ ଆମର ହେଲ୍ଦି ବଡ଼ିର ନର୍ମାଲ ଟେମ୍ପରେଚର। ତ ଅପସନ୍ ବି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Dronacharya Award is given by? Dronacharya Award କାହାକୁ ଦିଆଯାଇଥାଏ ନା ଆମର କୋଚ୍ ମାନଙ୍କୁ ଦିଆଯାଇଥାଏ ଇଣ୍ଡିଆରେ। ଆଉ ଅର୍ଜୁନ ଆୱାର୍ଡ଼ କାହାକୁ ଦିଆଯାଇଥାଏ? ସ୍ପୋର୍ଟସମ୍ୟାନ୍ ମାନଙ୍କୁ ଦିଆଯାଇଥାଏ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍, କୋଚ୍ ମାନଙ୍କୁ ଦିଆଯାଇଥାଏ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ଷ୍ଟାର୍ଟ ହେଇଥିଲା 1985ରେ ଷ୍ଟାର୍ଟ ହେଇଥିଲା। କ୍ୟାସ୍ ପ୍ରାଇଜ୍ ହେଉଛି 15 ଲାଖ କ୍ୟାସ୍ ପ୍ରାଇଜ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, for building teeth and bone what is necessary? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଆମର ଟିଥ୍ ଆଉ ବୋନ୍ ପାଇଁ କେଉଁଟା ନେସେସରି ଅଛି? କ୍ୟାଲସିୟମ୍, ଅପସନ୍ ଏ ହେବ ଆନ୍ସର୍। ତ ଆପଣମାନେ ଜାଣିଥିବେ, ଯଦି ଆଣ୍ଠୁ ବିନ୍ଧା ହେଉଛି କିମ୍ବା ଆଉ କ'ଣ ହେଉଛି, ହାଡ଼ରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ କ୍ୟାଲସିୟମ୍ ଟ୍ୟାବଲେଟ୍ ଦିଆଯାଇଥାଏ। ତ ଅପସନ୍ ଏ ହେବ ଆନ୍ସର୍, କ୍ୟାଲସିୟମ୍। ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଏଇଟା ଆଜିର ଭିଡ଼ିଓଟି ହେଉଛି ରିଭିଜନ୍ କ୍ୱେଶ୍ଚିନ୍ ଗୁଡ଼ାକ, ଯେଉଁଟା ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଦେଖିଥିବେ। ସ୍ପେଶାଲ୍ ଗୋଟେ ଭିଡ଼ିଓ ଅଛି। ତ ଏଇଟା ହେଉଛି ରିଭିଜନ୍ କ୍ୱେଶ୍ଚିନ୍। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଇ ବୁକ୍ସ PDF ଦରକାର, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ବହୁତ ସାରା MCQ question plus theory ଦରକାର ଇଂଲିଶ ମିଡ଼ିୟମରେ, ତାହେଲେ ଆମ ନମ୍ବର ହେଉଛି 9668014108। ଏ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ବହୁତ ସାରା MCQ question ପାଇପାରିବେ। ଫିଜିକାଲ୍ ଏଜୁକେସନ୍ ପ୍ଲସ୍ ପେଡାଗୋଗିର ମିଳିଯିବ। सो मिलते हैं अगले वीडियो में, तब तक के लिए टाटा।